ମହାନ୍ତି, ମୁଁ ଏଇ କଟକ ଜିଲ୍ଲା ମୂକବଧିର ସଂଘରେ ସଭାପତି ଅଛି। ଆପଣ ଯେଉଁ ୱାର୍ଡ଼ଟା କହିଲେ ନିଆରା, ଏଇଟା ସ୍ୱତନ୍ତ୍ର ନିଆରା, ଖାଲି ନିଆରା ନୁହଁ। ଆପଣ ତ ଦେଖିବେ ଗଣେଶ ପୂଜା ବହୁତ ଜାଗାରେ ହେଉଛି, କଟକ ଜିଲ୍ଲାର ବିଭିନ୍ନ ଜାଗାରେ ଗଣେଶ ପୂଜା ହେଉଛି, ବିଭିନ୍ନ ଅନୁଷ୍ଠାନରେ ହେଉଛି, ସେମାନେ କିଣିକି ଆଣି ପୂଜା କରୁଛନ୍ତି। ମୁଁ କାହିଁକି ନିଆରା କହିଲି ଯେ ଆପଣ ସଂସ୍କୃତରେ ଗୋଟେ ଶବ୍ଦ ଶୁଣିଥିବେ, ପଙ୍ଗୁ ଲଙ୍ଘୟିତ ଗିରି। ତାମାନେ ଯେ ଅସମ୍ଭବ ଜିନିଷକୁ ସମ୍ଭବ କରିବା ପାଇଁ ଏମାନେ ହେଉଛନ୍ତି ମୂକବଧିର। ଏମାନେ କଥା କହିପାରୁନାହାନ୍ତି ନା ନିଜେ ନିଜକୁ ଶୁଣିପାରୁନାହାନ୍ତି, ଅଥଚ ନିଜର ଏତେ ମନୋବଳ ଅଛି। ସେମାନେ କ'ଣ ଇଣ୍ଟରନେଟ୍, ଆଜିକାଲି ଯେଉଁ ଇଣ୍ଟରନେଟ୍ ଯୁଗ ହେଲାଣି, ଇଣ୍ଟରନେଟ୍ ଗୋଟେ ଫଟୋ ଚଏସ୍ କରି ନିଜେ କେମିତି ଏଇ ମୂର୍ତ୍ତିଟା ଆମେ ତିଆରି କରିବୁ, କେଉଁଠୁ ମାଟି ସଂଗ୍ରହ କରି ଚୌଦ୍ୱାର କେଉଁଠୁ ମଙ୍ଗୁଳି ଛକ ଯାଇକି ଚିକଟା ମାଟି ନେଇକି ଆସି ନିଜେ ନଡ଼ା କିଣିକି ଆଣି ନିଜେ ତିଆରି କରୁଛନ୍ତି। ସେଇଥିପାଇଁ ମୁଁ କହୁଛି ଏଇଟା ସ୍ୱତନ୍ତ୍ର ନିଆରା। ପୂଜା ତ ସବୁଆଡ଼େ ହେଉଛି, ଏମାନେ କିନ୍ତୁ ନିଜେ ତିଆରି କରି ଏତେ ଉତ୍ସାହ। ଆଜି ଦେଖନ୍ତୁ ଗୋଟେ ଗଣେଶ ପୂଜା ଭଳିଆ ଦିନରେ ଆଜି ତାଙ୍କର ରୋଷେଇ ଚାଲିଛି, ଖାଇବା ପିଇବା ଚାଲିଛି। 450 ମେମ୍ବର କଟକ ଜିଲ୍ଲା ବିଭିନ୍ନ ପ୍ରାନ୍ତରୁ, ଆଠଗଡ଼, ନରସିଂହପୁର, ସାଲେପୁର, ମାହାଙ୍ଗା ସବୁ ଜିଲ୍ଲାରୁ ଆସି ଏକଜୁଟ ହେଇକି ଆଜି ଯେଉଁ ଭଳିଆ ତାଙ୍କର ଯେଉଁ ଏନ୍ଜୟ କରୁଛନ୍ତି, ସେଇଟା ତାପରେ ଆପଣ ଦେଖିବେ ସ୍ୱତନ୍ତ୍ର ନିଆରା। ଏଇଟା ଆକ୍ଚୁଆଲି ମାସେ ପୂର୍ବରୁ ତାଙ୍କର ପ୍ଲାନିଂ ହେଇଥିଲା କ'ଣ କରିବୁ। ଇଣ୍ଟରନେଟ୍ରେ ମିଟିଂ ଦେଖିଲେ ଯେ ଏଇ କରିବୁ, ମୋତେ ଡକେଇଲେ, ଗୋଟେ ମିଟିଂ କରାହେଲା। ମିଟିଂ କଲା କରିବା ଭିତରେ ଆକ୍ଚୁଆଲି ଆପଣ ଯେଉଁ ପଚାରିଲେ ନା, ତିନିଟି ପିଲା ସେମାନେ ଆଇଟିଆଇରେ ଯେଉଁ ଆମର ଖପୁରି ଆଇଟିଆଇ ସେଠିକାର ପାସ୍ ଆଉଟ୍ ପିଲା, ସେମାନଙ୍କର ମନରେ ଉତ୍ସାହ ହେଲା ଯେ ଆମେ କାହିଁ କିଣିକି ଆଣିକି ପୂଜା କରିବୁ, ଆମେ କାହିଁ ନିଜେ ନ ତିଆରି କରିପାରିବୁ। ସେଇ ଯେଉଁ ତିନି ଜଣ ପିଲା ହେଲେ, ସେମାନେ ଯେଉଁ ତିଆରି କଲେ, ତାଙ୍କ ସାଙ୍ଗରେ ଇଏ ଆର ସହଯୋଗ, ଜିତେନ୍ଦ୍ର ନନ୍ଦ ଯେଉଁ ସଭାପତି ଅଛି, ଆର ଯେଉଁ ସହଯୋଗ ହେଲା, କ'ଣ ଦରକାର ନା ମାଟି ନଡ଼ା ସବୁ ମୁଁ ଦେବି, ପଇସା ମୁଁ ଆଣିଦେବି, ସିଏ ଦେଇକି ଯେଉଁ ସହଯୋଗ ତାଙ୍କୁ କରିଛି, ସେଇଟା ହେଉଛି, ସେଥିପାଇଁ ମୁଁ କହିବି ଏଇଟା ହେଉଛି ଆଜ୍ଞା ସ୍ୱତନ୍ତ୍ର ନିଆରା।
ଆଉ ପୂଜା ପତରକୁ ପୂଜା ହଉଛି, ସବୁ ପିଲା ଆସିବ ଆଉ ଚରକାର
ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ
2013 2015 ଚାଳିଶ ଆପଣ ତିନିଟା ଇଚ୍ଛା ଚରୁଆ ପାଣି ଆଉରି ଚରଗାର ପୁତି ବାଉରି ଆସିବ ଦାଦା।
ଆମ ମୂକବଧିର ସଂଘର ଯେଉଁ କର୍ମକର୍ତ୍ତାମାନେ ବା ସହଯୋଗୀ ବୃନ୍ଦ ଅଛନ୍ତି, ସେମାନେ ଆଜି ଯେଉଁ ତାଙ୍କର ପାରଦର୍ଶିତା ଦେଖେଇଛନ୍ତି ତାହା ବିରଳ। ତାଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମାଜକୁ ଅନୁରୋଧ କରୁଛି, ଆଗେଇ ଆସିବା ଦରକାର ଏବଂ ଏଇଭଳି ମହାନ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ ପ୍ରଦାନ କରିବା ନିହାତି ଆବଶ୍ୟକ।